ଖୁଡ଼ି ଓ ଜେଜେମାକୁ କେମିତି ହତ୍ୟା କରିଥିଲା ଡେମୋ ଦେଖାଇଛି ଅଭିଯୁକ୍ତ। କେଉଁ ଦୋକାନରୁ ଛୁରୀ କିଣି କିପରି ହତ୍ୟା କରିଥିଲା ସେସବୁକୁ ଅଭିଯୁକ୍ତ ସ୍ୱୀକାର କରିଛି। ଗତକାଲି ଘଟିଥିବା ବଲାଙ୍ଗୀର ତୁଷରା ଡବଲ ମର୍ଡର ଘଟଣାରେ ଅଭିଯୁକ୍ତ ଜଗନ୍ନାଥ ମେହେରକୁ ଗିରଫ କରାଯାଇଛି। ଘରୋଇ କଳିକୁ ନେଇ ଖୁଡ଼ି ଓ ଜେଜେମାକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ ଜଗନ୍ନାଥ। ଗତକାଲି ଅମ୍ବିକା ମେହେର ଓ ତାଙ୍କ ଶାଶୁଙ୍କ ମୃତଦେହ ଘରୁ ଉଦ୍ଧାର କରାଯାଇଥିଲା। ଉଭୟଙ୍କୁ ଗଳାକାଟି ହତ୍ୟା କରିଥିଲା ପୁତୁରା ଜଗନ୍ନାଥ। ଏଥିରେ ମୃତକ ଅମ୍ବିକାଙ୍କ ସ୍ୱାମୀ ସୁଧାଂଶୁ ମେହେର ଓ ପୁତୁରା ଜଗନ୍ନାଥ ମେହେରକୁ ଅଟକ ରଖିଥିଲା ପୋଲିସ। ଜେରା କରିବା ପରେ ସୁଧାଂଶୁକୁ ଛାଡ଼ି ଦେଇଥିଲା ପୋଲିସ। ପରେ ଜଗନ୍ନାଥ ନିଜେ ଖୁଡ଼ି ଓ ଜେଜେମାଙ୍କୁ ଗଳା କାଟି ହତ୍ୟା କରିଥିବା କହିଛି। ଏହାସହ ଦୁହିଁଙ୍କର ସୁନା ଗହଣା ମଧ୍ୟ ନେଇଯାଇଥିବା କହିଛି ଅଭିଯୁକ୍ତ ଜଗନ୍ନାଥ। ଖୁଡ଼ି ଓ ଜେଜେମାକୁ କେମିତି ହତ୍ୟା କରିଥିଲା ଏହାର ଡେମୋ ଦେଖାଇଛି ଅଭିଯୁକ୍ତ। ତେବେ କେଉଁ ଦୋକାନରୁ ଛୁରୀ କିଣି କିପରି ହତ୍ୟା କରିଥିଲା, ହତ୍ୟାକାରୀ ହତ୍ୟା କରିସାରିକି ହତ୍ୟାକାଣ୍ଡକୁ ଲୁଟ୍ର ରୂପ ଦେବା ପାଇଁ ଉଭୟ ଶାଶୁ ବୋହୂଙ୍କୁ ପିନ୍ଧିଥିବା ସୁନା ଆଣି ଗୋଟେ ଷ୍ଟାବିଲାଇଜର ଭିତରେ ଭର୍ତ୍ତି କରି ସାଙ୍ଗ ଦୋକାନରେ ରଖିବାକୁ ଦେଇ ସେ ନିଜ ତୁଷରାରେ ଥିବା ଦୋକାନରେ ବସିଥିଲା। ପରେ ଘଟଣା ବିଷୟରେ ଅନ୍ୟମାନଙ୍କଠୁ ଖବର ପାଇ ଘରକୁ ଯାଇଥିଲା କିଛି ନ ଜାଣିଲା ପରି। ତେବେ ସମ୍ପୂର୍ଣ୍ଣ ଘଟଣା ଘଟାଇବା ପରେ ନ ଜାଣିଲା ପରି ବ୍ୟବହାର କରିଥିଲା ଏହି ହତ୍ୟାକାରୀ। ହତ୍ୟାକାରୀ ହତ୍ୟା କରିସାରିକି ହତ୍ୟାକାଣ୍ଡକୁ ଲୁଟ୍ର ରୂପ ଦେବା ପାଇଁ ଉଦ୍ୟମ କରିଥିଲା ଏବଂ ଉଭୟ ଶାଶୁ ବୋହୂଙ୍କ ପିନ୍ଧିଥିବା ସୁନା ଆଣି ଗୋଟେ ଷ୍ଟାବିଲାଇଜର ଭିତରେ ଭରି ସାଙ୍ଗ ଦୋକାନରେ ରଖିଥିଲା। ତେବେ ଏହିସବୁ ଚେଷ୍ଟା ସତ୍ତ୍ୱେ ବର୍ତ୍ତମାନ ଖୁଡ଼ି ଓ ଜେଜେମାକୁ କେମିତି ହତ୍ୟା କରିଥିଲା ଡେମୋ ଦେଖାଇଛି ଅଭିଯୁକ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତ୍ସ୍ନା ଅଛନ୍ତି ଆମ ପ୍ରତିନିଧି। ଜ୍ୟୋତ୍ସ୍ନା, ତେବେ ଅଭିଯୁକ୍ତ ନିଜେ ସିନ୍ ରିକ୍ରିଏସନ୍ କରିବା ପାଇଁ କି ପହଞ୍ଚିଛି ଏବଂ ଯାହା ସେ ଉଦ୍ୟମ କରିଥିଲା ଏହି ହତ୍ୟାକୁ ଲୁଟ୍ର ରୂପ ଦେବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେହି ସବୁ ଫସର ଫାଟି ଯାଇଛି। ବର୍ତ୍ତମାନ ଅଭିଯୁକ୍ତକୁ ସିନ୍ ରିକ୍ରିଏସନ୍ କରିକିନି ଦେଖାଇବାକୁ ପଡ଼ିଛି ସେ କ'ଣ ସବୁ କରିଥିଲା ଏବଂ କାହିଁକି।
ନିଶ୍ଚିତ ଭାବେ ସୁଦେଷ୍ଣା, ଦେଖନ୍ତୁ, ଗତକାଲି ଗୋଟେ ସମ୍ବେଦନଶୀଳ, ଯଦି କହିବା ଅତି ନୃଶଂସ ଭାବେ ହତ୍ୟାକାଣ୍ଡ ଗୋଟେ ବଲାଙ୍ଗୀର ତୁଷରା ଥାନାରେ ଘଟି ଯାଇଥିଲା, ଯାହାକୁ ନେଇକି ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଥିଲା ଏବଂ ପୋଲିସ ମଧ୍ୟ ପ୍ରଥମେ ତାର ପ୍ରଥମ ପ୍ରାରମ୍ଭିକ ତଦନ୍ତରେ କିଏ ଦୋଷୀ ଜାଣି ପାରିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅମ୍ବିକାଙ୍କ ସ୍ୱାମୀ ଏବଂ ପୁତ୍ର ଜଗନ୍ନାଥକୁ ଉଠେଇ ନେଇଥିଲା, ପଚରାଉଚରା କଲା ପରେ ବିଳମ୍ବିତ ରାତିରେ ଅମ୍ବିକାଙ୍କ ସ୍ୱାମୀକୁ ଛାଡି ଦେଇଥିବା ବେଳେ ଜଗନ୍ନାଥ ନିଜର ଦୋଷ ମାନି ଯାଇଥିଲେ ଏବଂ ସେ ଘରୋଇ ଆଗରୁ ସେ ଘରୋଇ ବିଭିନ୍ନ କଳହ ଯାହା ଅସନ୍ତୁଷ୍ଟ ଥିଲେ ବିଭିନ୍ନ ଘରୋଇ ଝଗଡାରେ ଏବଂ ତାହାକୁ ନେଇକି କେନ୍ଦ୍ର କରିକି ଖୁଡି ସହିତ ତାଙ୍କର ବଚସା ହେଉଥିଲା, ଯାହାକୁ ନେଇକି ସେ ଗତକାଲି ସେଇ ଯୋଉ କାଣ୍ଡ ଭିଆଇଥିଲେ। ସେ ସକାଳୁ ସକାଳୁ, ଯେହେତୁ ସେ ଘରର ନିଜ ପୁତୁରା ଥିଲେ, ତ ସେ ଘର ବିଷୟରେ ସମ୍ପୂର୍ଣ୍ଣ ଅବଗତ ଥିଲେ, କୋଉ ସମୟରେ ଘରେ କିଏ ଥାଆନ୍ତି କିଏ ନଥାନ୍ତି। ତ ତାହାର ସୁଯୋଗ ନେଇ ସେ ସକାଳୁ ସକାଳୁ ଗୋଟେ ଛୋଟିଆ ଧାରୁଆ ସର୍ଜିକାଲ ବ୍ଲେଡ ଟାଇପ ର ଗୋଟେ ଅସ୍ତ୍ର ଆଣିକି ସେ ପ୍ରଥମେ ଖୁଡିକୁ ହତ୍ୟା କରିଥିଲେ। ଖୁଡିକୁ ଯେତେବେଳେ ହତ୍ୟା କରିଥିଲେ, ନିଜର ଯିଏ ଅଛନ୍ତି ଭାଉଜ ଦେଖିଦେଇଥିଲେ, ଯାହାକୁ ନେଇକି ତାଙ୍କୁ ମଧ୍ୟ ଅତି ନୃଶଂସ ଭାବେ ଗଳା କାଟି ହତ୍ୟା କରିଥିଲେ ଏବଂ ହତ୍ୟା କରି ସାରିଲା ପରେ ତାକୁ କିଭଳି ଭାବେ ଡକାୟତି ବା ଲୁଟର ମାନେ ଦିଆଯିବ ରଙ୍ଗ, ସେଇ ହିସାବରେ ସେ ସମସ୍ତ ପିନ୍ଧିଥିବା ଗହଣାକୁ ଆଣିକି ଗୋଟେ ଷ୍ଟେବଲାଇଜରରେ ଭରି ଦେଇଥିଲେ ତା ଭିତରେ ଏବଂ ସେଇ ଷ୍ଟେବଲାଇଜରଟିକୁ ନେଇକି ନିଜ ସାଙ୍ଗ ଦୋକାନରେ ରଖିବା ପାଇଁ ଦେଇଥିଲେ। ସାଙ୍ଗଟି ଯାହା ପୋଲିସକୁ କହିଛି ଯେ ସେ ତାକୁ ଜଣା ନଥିଲା ଯେ ଷ୍ଟେବଲାଇଜର ଭିତରେ କଣ ଅଛି, କେବଳ ସାଙ୍ଗ ତାକୁ ରଖିବା ପାଇଁ ଦେଇଥିଲା, ସେଥିପାଇଁ ସେ ଷ୍ଟେବଲାଇଜରଟି ରଖିଥିଲା କହିଛି। କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ ନିଜର ହୋ ହାଲ୍ଲା ହେଇଥିଲା, ଯୋଉ ଯିଏ ମର୍ଡରର ଅଛନ୍ତି ବା ହତ୍ୟାକାରୀ, ତାଙ୍କର ବଡ ଭାଇ ଭାଉଜ ବାହାରୁ ଆସିଥିଲେ। ସେ ଦେଖିଥିଲେ ଯେ ଘର ଭିତରେ କେହି କାହାରି ପାଟିତୁଣ୍ଡ ଶୁଭୁ ନାହିଁ, କେହି କୁଆଡେ ଗଲେ। ସେ ଯେତେବେଳେ ସେମାନେ ଖୋଜିଥିଲେ ବିଭିନ୍ନ କୋଠରୀ ଘରେ କୁଆଡେ ଗଲେ, ସେଇ ସମୟରେ ସେମାନେ ଦେଖିଥିଲେ ଯେ
ବଲାଙ୍ଗୀର ତୁଷରାରେ ଘରୋଇ କଳିରୁ ହତ୍ୟା କରିଛି ଅଭିଯୁକ୍ତ ଜଗନ୍ନାଥ, ଯାହାର ଡେମୋ ଦେଖାଉଛି ଆଜି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ସମସ୍ତ ସୂଚନା ପାଇଁ।